ଜଙ୍ଗଲ ଜଙ୍ଗଲ ନୂଆ ଜଙ୍ଗଲ, କେତେ ଗଛ, କେତେ ଲତା, କେତେ ପାହାଡ଼। ଗଛର ଫଳ ମିଠା, ଝରଣା ପାଣି ମିଠା, ମିଠା ମିଠା ଲାଗେ ମଧୁର ପବନ। ଫୁଲର ବାସ୍ନା ଚାରିଦିଗ ମହକାଏ। କେତେ ଯେ ଆନନ୍ଦ, କେତେ ଯେ ମଧୁର, ତୁଳନା ନାହିଁ ତାହାର। ଜଙ୍ଗଲ ଜଙ୍ଗଲ ନୂଆ ଜଙ୍ଗଲ, କେତେ ଗଛ, କେତେ ଲତା, କେତେ ପାହାଡ଼।
କିଟୁ, ଏ କିଟୁ, ଆରେ କାଲି ପା ରବିବାର ଅଛି, ଛୁଟି ଦିନଟା, ଚାଲୁନୁ ଭୋଜି ଟିକେ କରିବା। କିରା ହଁ ଯେମିତି ଛୁଟି ଦିନରେ ଭୋଜି କଲେ ମଜା ହବ ଯେ, କିନ୍ତୁ ମୁଁ କିରା କହୁଥିଲି କି ମୋ ବୋଉ ତ ପଇସା ଦବନି, ମୁଁ ପଇସା କୋଉଠୁ ଆଣିବି, ଭୋଜି କରିବି କେମିତି? ହଇରେ ଟୋକା, ସବୁବେଳେ ତ ଏମିତି କଥା କହି ପଇସା ମାଗୁଛୁ, କିନ୍ତୁ ଆଜି ହବନି। ତୁ ଆଜି ପଇସା ଦବୁ ମାନେ ଦବୁ, ନହେଲେ ତତେ ଆମେ ଭୋଜିରେ ମିଶେଇବୁନି। କିରା ରିତୁ, ତୁ କଣ କହିଲୁ? ମୁଁ ପଇସା ମାଗୁଛି? ତୁ କିରା ମତେ ଚିହ୍ନିଛୁ? ମୁଁ କିଟୁ। ହଁ, ତୁ ପଇସା ମାଗୁଛୁ। ଶୁଣେ, ବହୁତ ପଇସା ନେଲୁଣି ତୁ। ଆରେ ଟିକେ ରୁହ, ଆରେ ଏମିତି ଝଗଡା କଣ ପାଇଁ ଲାଗୁଛ? ସେ ତା ପାଇଁ ପଇସା ମାଗୁନି, ଆମେ ତା ପାଇଁ ପଇସା ଦେଇ ଦଉଛୁ, ଏଥିରେ କଣ ତାର ଭୁଲ? ପଇସା ମାଗୁନି ତୁ ଜାଣିନୁ, କିଟୁର ପଇସା ମାଗିବାଟା ଗୋଟେ ବାହାନା। ତୋ ଠାରୁ କେତେ ନେଲାଣି କହିଲୁ? କେବେ ଦଉଛି ନା ଦବ? ଆଉ ତୁ ବି ତାକୁ କିଛି ବି କହୁନୁ, ଆଉ କେବେ ବି ପଇସା ମାଗୁନୁ। ମାଗିବାକୁ ଇଚ୍ଛା ହଉନି। ତୁ ତ ଜାଣିଛୁ କିଟୁର ବୋଉ ତାକୁ ଜମାରୁ ବି ପଇସା ଦଉନି, ଆଉ ତାକୁ ଦେଖିଲେ ମତେ ଦୟା ଲାଗୁଛି, ସେଥିପାଇଁ ମୁଁ ତାକୁ ପଇସା ଦେଇ ଦଉଛି।
ଏକଥା ଶୁଣି କିଟୁ ଭାରି ଜୋରେ ରାଗିଗଲା।
କିରା ନାଇଁ ମ, ତୁ କଣ କହିଲୁ? ତୁ ପୁଣି ମୋ ଉପରେ ଦୟା କରୁଛୁ? ଦୟା? ଆଲୋ, ତୁ ମତେ ଏମିତି କଥା କହିପାରିଲୁ? ହଁ କହିବି, 100 ଥର କହିବି। ଏଥିପାଇଁ ତତେ ଦୟା ଲାଗୁଛି? ତୋ ବୋଉ ତତେ ଟଙ୍କାଟେ ହେଲେ ବି ଦଉନାହାନ୍ତି। ଆହା ହା ହା, କିରା ତୁ ତ ଭାରି ମୁହଁ ବଢି ବଢି କଥା କହୁଛୁ। ଯେମିତି କାଲିଠାରୁ ତୁ ମତେ ପଇସା ଦବୁ। ଏମିତି ସାଙ୍ଗଠୁ ପଇସା ନେବା ଦରକାର ନାହିଁ। ଯେମିତି ତୁ ଆଜି ଯାଇ ମତେ ସବୁବେଳେ ପଇସା ଦେଇ ଆସିଛୁ, ଏମିତି ସାଙ୍ଗ ମୋର ଦରକାର ନାହିଁ। ଆରେ ଯା ମ, ତତେ କିଏ ପଇସା ଦଉଛି?
ଏକଥା ଶୁଣି କିଟୁ ଭାରି ଜୋରେ ରାଗିଗଲା ଆଉ ସେଠାରୁ କାନ୍ଦି କାନ୍ଦି ଘରକୁ ଚାଲିଗଲା। କିଟୁର କାନ୍ଦ ଶୁଣି,
ଆରେ ମୋ ଧନର କଣ ହେଲା? ତୁ ଏମିତି କାନ୍ଦୁଛୁ କଣ ପାଇଁ?
କିଛି ନାହିଁ, ତୁ ଯା ଏଠୁ।
ମୋ ଧନଟା ପରା, କହୁନୁ କଣ ହେଇଛି? ତତେ ସେ ମିକି କିଛି କହିଛି ନା?
ନା ବୋଉ।
ଆଉ ତାହେଲେ ସେ ରିତୁ ପାରା ହିଁ କିଛି କହିଛି।
ନା ନା ନା, ସବୁ ତୋରି ପାଇଁ।
ହଉ ହେଲା, ମୁଁ ଜାଣିଛି ସେ ମିକି ହିଁ ତତେ କିଛି କହିଛି। ଚାଲ ତା ଘରକୁ ଯିବା।
ତାପରେ ଦୁହେଁ ମିଶିକି ମିକି ଘରକୁ ଗଲେ।
ବୋଉ ଦେଖିଲ, ମୁଁ ତତେ ଏଇନା ଯୋଉ କିଟୁ କଥା କହୁନଥିଲି, ଦେଖେ ସେ ତା ବୋଉକୁ ଧରିକି ଆମ ଘରକୁ ଆସିଲାଣି। ନାଇଁ, କିଛି ହବନି, ସେ ଆସୁ ଆଗ।
ହଇଲୋ, ତୁ ତ ମୋ ପିଛା ଛାଡୁନୁ, ଖାଲି ମୋ ସାଙ୍ଗରେ କଳି ଲଗଉଛୁ। ଏମିତିରେ ତୋ ମନ ଶାନ୍ତି ହେଲାନି ଯେ ତୁ ତୋ ଝିଅକୁ ମୋ ପୁଅ ପଛରେ ଲଗେଇ ଦେଇଛୁ କଳି ଲଗେଇବାକୁ।
କାଳିଆପା, ସେମାନେ ତ ଛୋଟ ପିଲା, ତାଙ୍କ କଥାକୁ ଧରିବାଟା ଠିକ ନୁହେଁ। କଣ ହେଇଛି ଆଗ ବୁଝ।
ମଲା ମଲା, ବୁଝିବି କଣ କିଲୋ? ମା ତ ମୋ ସହ କଳି ଲଗଉଛି, ଝିଅକୁ ବି ମୋ ପୁଅ ପଛରେ ଲଗେଇ ଦେଇଛି।
ଅପା, ମୁଁ କିଛି କହୁନି ବୋଲି ତୁମେ ବହୁତ କିଛି କହିଯାଉଛ। ଦେଖ, ମୁହଁ ସମ୍ଭାଳି କଥା କୁହ, ନହେଲେ କିଛି ଭଲ ହବନି।
ଆଲୋ ଆଲୋ, କଥାରେ ଅଛି ପରା, ଚୋର ମୁହଁ ଟାଣ। ତୁ କେମିତି କହିବୁନି? ଝିଅ ଖଣ୍ଡିଏ ତ ପାଇଛୁ, ମା ଯେମିତି ଝିଅ ବି ସେମିତି। ଯେତେ ଯାହା ହେଲେ ତୁ ତା ମା ନା, ସେଇ ଶିକ୍ଷା ଦେଇଥିବୁ ଆଉ।
କିରା ବୋଉ, ଚାଲ ମ ଏଠୁ। ଏ ମା ଝିଅଙ୍କ ସହିତ ଆମର କଳି ଲଗେଇଲେ କଣ ଲାଭ ହବ? ଆରେ ତୁ ତ କଳି ଲଗେଇ ସାରିଲୁଣି, ଆଉ କଣ କହିବାକୁ ଆସିଛୁ? ମୁଁ ଶୁଣୁଛି, କହ।
କେଡେ ଅଲାଜୁକି ମା ଝିଅ କେଜାଣି, ଯାହା କହିଲେ ବି କିଛି ଫରକ ପଡୁନି। ଛି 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 ଛି, ମୁଁ ହେଇଥିଲେ ଏତିକି ବେଳକୁ ଦୁବ ଘାସରେ ଦୌଡ଼ି ଦେଇ ମରିସାରନ୍ତିଣି, ନହେଲେ ଠିପିଏ ପାଣିରେ ବୁଡିକି ମରିସାରନ୍ତାଣି। ଅଲାଜୁକି।
ବହୁତ ହେଇଗଲା କାଳିଆପା, ଚାଲିଯା ମୋ ଘରୁ, ନହେଲେ।
ନହେଲେ ତୁ ମୋର କଣ କରିବୁ? ଆ ବା ଯେମିତି ଘରଟାକୁ ରାଜଉଆସ ପରି ତିଆରି କରିଛି ମୋ ବୋପାଲୋ।
ତାପରେ କାଳିକାଉ ତା ପୁଅକୁ ନେଇ ସେଠାରୁ ଚାଲିଗଲା। ସେହି ଦିନଠାରୁ ମିକି ଓ କିଟୁ ଜମାରୁ ବି କଥା ହେଲେନି। ସ୍କୁଲ ଗଲେ ନା କଥା ହେଲେ ନା ଦେଖା ହେଲେ। ଏମିତି କିଛି ଦିନ ବିତିଗଲା। କିଟୁ ଗୋଟେ ଦିନ ଜଙ୍ଗଲରେ ମନ ଖୁସିରେ ବୁଲୁଥାଏ, କିନ୍ତୁ ସେଇ ଜଙ୍ଗଲରେ ଗୋଟେ ଶିକାର ବିଲୁଆଟେ ଥାଏ। କିନ୍ତୁ କିଟୁ ଏକଥା ଜାଣିନଥାଏ। ସେ ଏକୁଟିଆ ମନ ଖୁସିରେ ବୁଲୁଥାଏ ଆଉ ଗୀତ ବି ଗାଉଥାଏ।
ଜଙ୍ଗଲ ଜଙ୍ଗଲ ନୂଆ ଜଙ୍ଗଲ, କେତେ ଗଛ, କେତେ ଲତା, କେତେ ପାହାଡ଼। ଗଛର ଫଳ ମିଠା, ଝରଣା ପାଣି ମିଠା, ମିଠା ମିଠା ଲାଗେ ମଧୁର ପବନ। ଫୁଲର ବାସ୍ନା ଚାରିଦିଗ ମହକାଏ। କେତେ ଯେ ଆନନ୍ଦ, କେତେ ଯେ ମଧୁର, ତୁଳନା ନାହିଁ ତାହାର। ଜଙ୍ଗଲ ଜଙ୍ଗଲ ନୂଆ ଜଙ୍ଗଲ, କେତେ ଗଛ, କେତେ ଲତା, କେତେ ପାହାଡ଼।
ଆରେ, କିଏ ଗୋଟେ ମଧୁର ଗୀତ ଗାଉଛି। ତା ସ୍ୱରଟା ତ କେତେ ମଧୁର, ଆଉ ତା ମାଂସଟା କେତେ ମଧୁର ହେଇନଥିବ। ହା ହା ହା, ଯାଏ ଦେଖେ ଏତେ ମଧୁର ଶିକାରଟା କିଏ ସେ। ହା ହା ହା।
ତାପରେ ବିଲୁଆ ଗଲା ଆଉ କିଟୁକୁ ଦେଖି ଭାରି ଖୁସି ହେଇଗଲା।
ଆରେ ବାহ, କଅଁଳିଆ କାଉ ଛୁଆଟା, ଭଲ ହେଲା, ଆଜି ସକାଳୁ ଭଲ କଅଁଳିଆ ମାଂସଟେ ମିଳିଗଲା। ହା ହା ହା।
ଏତିକି କହି ବିଲୁଆ କିଟୁ ପାଖକୁ ଗଲା। କିଟୁ ବିଲୁଆକୁ ଦେଖି ଭାରି ଜୋରେ ଡରିଗଲା। ଠିକ୍ ସେହି ସମୟରେ ମିକି ବିଲୁଆକୁ ଦେଖିଲା।
ଆରେ, ଇଏ ତ କିଟୁ, ବିଲୁଆ କଣ ତା ଆଡ଼କୁ ଆସୁଛି?
ତାପରେ ମିକି ଉଡ଼ି ଉଡ଼ି କିଟୁ ପାଖକୁ ଯାଇ ତାକୁ ଟେକି ନେଇ ଆସିଲା ଆଉ ତାକୁ ନେଇ ସିଧା କାଳିକାଉ ପାଖକୁ ଚାଲିଗଲା।
ଆଲୋ ଆଲୋ, ମୋର ଗୋଟିଏ ବୋଲି ପୁଅ, ତୁ ତାକୁ କଣ ଏମିତି ଗୋଡରେ ଧରିଛୁ କିଲୋ? ଆଜି ତୁ ଗଲୁ, ତତେ ଛାଡ଼ିବିନି।
ନା କାଳି ଆଣ୍ଟି, ଏସବୁ ତୁମେ ଭୁଲ କହୁଛ। ପଚାର ପଚାର ତୁମ ପୁଅକୁ, ତା ସାଙ୍ଗେ କଣ ସବୁ ହେଇଥିଲା। କିରା ମିକି, ତୁ ରହିଯା। ଶୁଣେଲ ବୋଉ, ଗୋଟେ ବିଲୁଆ ନୁହଁ କି ମତେ ଖାଇବାକୁ ଆସୁଥିଲା, ଆଉ ସେଇ ସମୟରେ ମିକି ମତେ ନେଇ ଆସିଲା। ସେ ମୋ ଜୀବନ ବଞ୍ଚେଇଛି ଲୋ ବୋଉ। ତୁ ତାକୁ ଧନ୍ୟବାଦ ଦେବା ବଦଳରେ ଗାଳି ଦଉଛୁ। କିରା ବୋଉ, ଆଉ ଟିକେ ଏପଟ ସେପଟ ହେଇଥିଲେ ନୁହଁ, ମୁଁ ତ ଆଜି ଯାଇଥାନ୍ତି। ତୁ ଆଜି ତୋ ପୁଅକୁ ଦେଖିନଥାନ୍ତୁ, ଗୋଟେ ମଲା ଶବ ଠିଆ ହେଇଥାନ୍ତା ତୋ ସାମ୍ନାରେ।
ହଁ, ଏତେ କଥା ତାହେଲେ। ହଇଲୋ ମିକି, ତୁ ମତେ କ୍ଷମା କରିଦେ। ତୁ ମୋ ପୁଅ ପାଇଁ ଯାହା କରିଛୁ, ମୁଁ ତାର ଋଣ କେବେ ବି ଶୁଝି ପାରିବିନି।
ଠିକ୍ ସେହି ସମୟରେ ଟିକି ଚଢ଼େଇ ସେଠାକୁ ଆସେ। ଆରେ, ଏଠି କ'ଣ ଚାଲିଛି? କାଳିଅପା, ତୁମେ କ'ଣ ମୋ ଝିଅକୁ କ୍ଷମା ମାଗୁଛ? ସିଏ ପରା ତୁମଠୁ ସାନ ଆଉ ତୁମ ଝିଅ ଭଳି।
ହଁ ଟିକି ଚଢ଼େଇ, କିନ୍ତୁ ସେ ମୋ ପାଇଁ ଆଜି ଯାହା ବି କରିଛି, ସେଇଟା ମୋ ପାଇଁ ବହୁତ ବଡ଼। ଏବେ ମୁଁ ମୋ ଭୁଲକୁ ବୁଝି ସାରିଛି। କିଟୁ, ତୁ ଆଉ ମିକି ସହିତ ଜମାରୁ ବି କଳି ଲଗେଇବୁନି। ଏଇ ନେ ପଇସା, ଭୋଜି କରିବୁ।
ତାପରେ କାଳିକାଉ କିଟୁକୁ ପଇସା ଦେଲା। ସେ ପଇସାକୁ ନେଇ ଦୁହେଁ ମିଶିକି ଭୋଜି କରିବାକୁ ଚାଲିଗଲେ।
ଆଲୋ ଆଲୋ, ଏ ଟୋକାଟା କଣ ଶୋଇଛି? ରେ ଟୋକା, ଖାଲି ଦିନ ସାରା ଖେଳେ ଆଉ ରାତି ହେଲେ ଗଧ ପରିକା ଶୋଇପଡ଼େ। ପାଠ ପଢ଼ାରେ ତ ନାଁ ଗନ୍ଧ ନାହିଁ। ମୁଁ କାହାକୁ କଣ କହୁଛି, ସେ ତ ମୋରି ପୁଅ।
କେରେ ବୋଉ, ସବୁବେଳେ ଖାଲି ଗେଜ ଗେଜ ହଉଛୁ। ତୁ ଭଲରେ ଖେଳିବାକୁ ଦଉଛୁ ନା ଭଲରେ ଶୋଇବାକୁ ଦଉଛୁ? ଯା ଏଠୁ।
ହଁ, ମୁଁ ତତେ କହିବିନି ତ ଆଉ କଣ ସେ ମିକିକୁ କହିବି? ଅଲାଜୁକ, କେଜାଣି ଏଇଟା ବଡ଼ ହେଲେ କଣ କରିବ। ଶୋଇବା ଛଡ଼ା ତ ଆଉ କିଛି ଜାଣିନି।
ଏତିକି କହି କାଳିକାଉ ଚାଲିଗଲା ଜଙ୍ଗଲକୁ। ସେ ଜଙ୍ଗଲରେ କାଳିର ଟିକି ସହିତ ଦେଖାହେଲା। କାଳିଅପା, ତୁମେ ଏଠି କ'ଣ କାଠ ନେବାକୁ ଆସିଥିଲ ନା କ'ଣ?
ହଁ ଲୋ ଟିକି। ଆଚ୍ଛା କହିଲୁ, ତୋ ଝିଅ ପଢ଼ାପଢ଼ି କରୁଛି କି ନାଇଁ ମ?
ହଁ ତ, ମିକିର ତ ଠିକରେ ପଢ଼ାପଢ଼ି ଚାଲିଛି। ଏଇ ପା ସେ ଏବେ ସ୍କୁଲକୁ ଗଲା ଆଉ ମୁଁ ଇଆଡ଼େ ଆସିଲି। ଆଉ ତମ ପୁଅ କିଟୁର କେମିତି ଚାଲିଛି?
ମଲା ମଲା, କଣ ଆଉ କହିବି ଲୋ ମୋ ପୁଅ କଥା। ସେ ପରା ଖାଲି ଶୋଉଛି ଆଉ ଖେଳୁଛି। ଯାଉଛି କାଠ ନେଇକି ଗଲେ ତାକୁ ସ୍କୁଲକୁ ପଠେଇବି।
ହଁ ଅପା, ବେଗେ ଯା। ତାପରେ କାଳିକାଉ କାଠ ନେଇକି ଚାଲିଗଲା। ଆଉ ଘରେ ଯାଇ ଦେଖେ ତ କିଟୁ ନାହିଁ। ସେ କେତେବେଳୁ ବାହାରିକି ସ୍କୁଲ ଚାଲିଗଲାଣି।
ହଉ, ଭଲ ହେଲା ସ୍କୁଲ ଚାଲିଗଲା, ନହେଲେ ତ ତାକୁ ମାରି ମାରି ନେଇକି ଛାଡ଼ିକି ଆସିଥାନ୍ତି।
ଏମିତି ସବୁ ପିଲାମାନେ ସ୍କୁଲରେ ଯାଇ ପହଞ୍ଚିଲେ। ତାପରେ ସାର୍ ପାଠ ପଢ଼ିବା ପାଇଁ ଆସିଲେ। ପିଲାମାନେ, ସବୁଦିନ ତ ପାଠ ପଢୁଛେ, କିନ୍ତୁ ଆଜି ଆମେ ଏଣ୍ଟରଟେନମେଣ୍ଟ କରିବା, କିନ୍ତୁ ତା ଭିତରେ ବି ଅଳ୍ପ କିଛି ପାଠ ପଢ଼ିବା। ତୁମକୁ ଆଜି ମୁଁ ଗୋଟେ ନୀତି ଶିକ୍ଷା ଗପ କହିବି। ତୁମେମାନେ ସେ ଗପ ଶୁଣି ସାରିଲା ପରେ ସେଥିରୁ କ'ଣ ବୁଝିଲ ଆଉ କ'ଣ ଶିଖିଲ ମୋତେ କହିବ। ତାପରେ ଯାଇ ମୁଁ ତୁମକୁ ପ୍ରଶ୍ନ ପଚାରିବି ଆଉ ତାର ତୁମେ ଉତ୍ତର ଦେବ। ଠିକ ଅଛି ତ?
କିରା ସାରେ, ଆ ଗପ କହିବ ଯେ ଭଲ ଗପ କହିବ, ଯେମିତି ମଜା ଲାଗିବ, ଆ ନହେଲେ ତ ନିଦ ହେଇଯିବ ଆଉ। ଓହୋ କିଟୁ, ଚୁପ୍ କର, ସବୁବେଳେ ବହୁତ କଥା କହୁଛୁ। ସାର୍, ଆପଣ ଗପ ଆରମ୍ଭ କରନ୍ତୁ।
ହଉ, ଠିକ ଅଛି ପିଲାମାନେ, ତାହେଲେ ଶୁଣ। ଗୋଟେ ଜଙ୍ଗଲରେ ମିନୁ ନାଁରେ ଗୋଟେ ଚଢ଼େଇଟେ ରହୁଥିଲା। ସେ ନା କେବେ ବି ପରିଶ୍ରମ କରେନି, କିନ୍ତୁ ତାର ବହୁତ ଲୋଭ। ମାଗି ଯାଚି ଖାଇବା ଖାଏ, କେବେ କିଛି କାମ ବି କରେ ନାହିଁ, ଘରେ ରୋଷେଇ ବି କରେ ନାହିଁ। କିଏ ଏତେ କଷ୍ଟ କରି ମୁଠାଏ ରାନ୍ଧିବ? ଆ ଘରୁ ଟିକେ ଶାଗ, ତା ଘରୁ ଟିକେ ଭାତ ମାଗିକି ଖାଇଦେଲେ ଗୋଟେ ଦିନ ପଳେଇବ। ତାର ଦିନକୁ ସେୟା କଲେ ହବନି କି? ମିନୁ ଚଢ଼େଇ ଏମିତି ଜଙ୍ଗଲ ଭିତରକୁ ଯାଉଥିଲା। ଯାଉଥିବା ବେଳେ ହାବୁଡ଼ରେ ଗୋଟେ କୁକୁଡ଼ାଟି ପଡ଼ିଲା। ସେ ତାକୁ ନେଇକି ଚାଲିଗଲା। ଏମିତି କିଛି ଦିନ ଯାଏ ମିନୁ ସେ କୁକୁଡ଼ାକୁ ଖାଇବାକୁ ଦେଲା ଆଉ ତାର ଭଲରେ ଯତ୍ନ ବି ନେଲା, କାହିଁକି ନା ସେଥିରେ ତ ତାର ହିଁ ଲାଭ ହବ ନା। ଏଇଟା ତ ମୋଟା ସୋଟା ହେଇଗଲାଣି, ଆଉ 2 ଦିନ ଯାଉ, ତାକୁ ମସଲା ଦେଇ ଭଲ କି ପୋଡ଼ିକି ଖାଇବି। ଏହିପରି ଭାବରେ 2-3 ଦିନ ଚାଲିଗଲା। ଗୋଟେ ଦିନ ମିନୁ କୁକୁଡ଼ାକୁ ଆଣିବାକୁ ଗଲା। ସେ ଯାଇ ଦେଖେ ତ କୁକୁଡ଼ାଟି ଚାରିଟା ଅଣ୍ଡା ଦେଇଛି। ଏହା ଦେଖି ତ ମିନୁ ଭାରି ଖୁସି ହେଇଗଲା। ସେ ଅଣ୍ଡାକୁ ନେଇ ସେ ବଜାରରେ ବିକ୍ରି କଲା ଆଉ ପଇସା ଆଣିଲା। ଏମିତି ସବୁଦିନ କୁକୁଡ଼ା ଗୋଟେ ଲେଖାଏଁ ଅଧିକ ଅଣ୍ଡା ଦିଏ। ଯେତେବେଳେ ତାର ଅଣ୍ଡା 10 ଯାଏଁ ଗଲା, ମିନୁର ମନ ଆଉ ସମ୍ଭାଳିଲାନି। ଓହୋ, ସବୁଦିନ କିଏ ବା ଅଣ୍ଡା ବିକିବାକୁ ଯିବ, ବହୁତ କଷ୍ଟ ଲାଗୁଛି। ଯାଉଛି ସେ କୁକୁଡ଼ାକୁ ମାରିଦେବି, ଆଉ ତା ପେଟ ଭିତରୁ ତ ମତେ କେତେ ଅଣ୍ଡା ମିଳିବ। ଇଆଡ଼େ ଅଣ୍ଡା ବିକାକୁ ଅଣ୍ଡା ବିକା ହବ, ରୋଜଗାରକୁ ରୋଜଗାର ହବ, ଆଉ ମାଂସ ଖିଆକୁ ମାଂସ ଖିଆ ହବ। ଏମିତି କହି ମିନୁ ତାକୁ ମାରିଦେଲା। ଆରେ କାଇଁ ଅଣ୍ଡା କାଇଁ? ମୁଁ ତ ଭାବିଥିଲି କେତେ ଅଣ୍ଡା ଥିବ, ହେଲେ କାଇଁ କିଛି ନାହିଁ। ପିଲାମାନେ ଦେଖିଲ ମିନୁ କେମିତି ଲୋଭ କଲା ଆଉ ତାର ମୂଲ୍ୟ କ'ଣ ମିଳିଲା? କ'ଣ ପିଲାମାନେ, ଗପଟେ ଶୁଣିଲ ତ? ଭଲ ଲାଗିଲା କି ନାହିଁ? ହଁ ସାର୍, ବହୁତ ଭଲ ଲାଗିଲା। ତାହେଲେ ପ୍ରଶ୍ନ ପଚାରୁଛି, ତୁମେ ଉତ୍ତର କୁହ। ମିନୁ ବୁଲୁଥିବା ବେଳେ ଜଙ୍ଗଲରେ କୁକୁଡ଼ାକୁ ଦେଖିଲା। ଏଥିରେ 3 ଜଣ ଚଢ଼େଇ ଅଛନ୍ତି। ସେ 3 ଜଣ ଚଢ଼େଇଙ୍କର ନାମ କୁହ। ସାଙ୍ଗମାନେ, ତୁମେ ବି କମେଣ୍ଟ କର।
କିରେ ସାରେ, ଆପଣ ପରା ଭୁଲ ପ୍ରଶ୍ନ ପଚାରୁଛନ୍ତି। ମିନୁ ତ କୁକୁଡ଼ାକୁ ପାଇଲା, ହେଲେ ତୁମ ମନରେ ପୁଣି ଆଉ କାହାକୁ ଆଡ କରିଦେଇଛ, ସେଇଟା ଆମେ କେମିତି ଜାଣିବୁ? ସାରେ, ୟାର ଉତ୍ତର ମୁଁ ବି ଜାଣିନି। ତୁମ ସାଙ୍ଗମାନଙ୍କୁ କୁହ, ସେ ଆମକୁ ଉତ୍ତରଟା ଜଣେଇଦେବେ।
ଠିକ ଅଛି। କଣ ସାଙ୍ଗମାନେ, ଉତ୍ତର ଜଣେଇବ ତ? ହଉ ଛାଡ଼, ଆମେ ଏବେ 2 ନମ୍ବର ପ୍ରଶ୍ନକୁ ଯିବା। କୁକୁଡ଼ା ପ୍ରଥମେ କେତେଟା ଅଣ୍ଡା ଦେଲା?
ସାର୍ ସାର୍, ମୁଁ କହିବି, ମୁଁ କହିବି। ସାର୍, କୁକୁଡ଼ା ପ୍ରଥମେ 4ଟି ଅଣ୍ଡା ଦେଇଥିଲା।
ହଁ, ଠିକ ଅଛି। 3 ନମ୍ବର ପ୍ରଶ୍ନକୁ ଯିବା। ଶୁଣ, ଏହି ଗପରୁ ତୁମେ କ'ଣ ଶିଖିଲ?
କିରା ସାରେ, ଆଉ ଗୋଟେ ନୁହଁ ମ, ଆଉ 2ଟା ପରା ଶିକ୍ଷା ମିଳିଲା।
ହଁ, ଦେଖି ତୁ ସେଥିରୁ ଗୋଟେ କହିଲୁ।
ହଁ ସାରେ, କହୁଛି କହୁଛି। ପରିଶ୍ରମ ନ କରି କେବେ ବି ମୂଲ୍ୟ ଖୋଜିବନି। ସାର୍, ଆଉ ଗୋଟେ ମୁଁ କହିବି, କେବେ ବି ଅତି ଲୋଭ କରିବା ଉଚିତ ନୁହେଁ।
ହଉ, ଏବେ ତ ଆମର ପାଠପଢ଼ା ସରିଲା, ଚାଲ ଏବେ ଘରକୁ ଚାଲ। ତାପରେ ସବୁ ପିଲାମାନେ ଘରକୁ ଚାଲିଗଲେ।
କିରା ବୋଉ, ଜାଣିଛୁ ଆଜି ସାର୍ ନୁହଁ ଆମକୁ ଗପ କହିଲେ?
ହଁ, ମୁଁ ଜାଣିଛି ପରା। ମୋ ପୁଅ ନିଶ୍ଚୟ ଶୁଣିଥିବ ଆଉ ମନେ ବି ରଖିଥିବ। ଦେଖି ଦେଖି ମତେ କହିଲୁ।
କିରା ବୋଉ, ମୋର ତ କିଛି ମନେ ନାହିଁ, ମୁଁ ତତେ କଣ କହିବି ଯେ?
ତୋର ତ କିଛି ମନେ ନାହିଁ, ତୁ ପାଠ ପଢିବୁ କଣ, କନ୍ଦ ମୂଳଟା ପଢିବୁ। ଭାରି ଫୁଟାଣି ମାରିକି ତ କହିଦେଲୁ ସାରେ ଗପ କହିଲେ, ସେଥିରୁ କଣ ଶିଖିଲୁ?
କିରା ବୋଉ, ଶିଖିଲି ନା, କିନ୍ତୁ ତତେ କହିବିନି।
ଯା ମ ସିଆଡ଼େ, କାହିଁକି କେଜାଣି ମୁଁ ଏଇ ଟୋକାଟା ସାଙ୍ଗରେ ବକର ବକର ହଉଛି।
ବୋଉ, ଆଜି ସ୍କୁଲରେ ବଢିଆ ମଜା ହେଲା ଜାଣିଛୁ? ସାର୍ ଆଜି ମତେ ପ୍ରଶ୍ନ ପଚାରିଲେ ଆଉ ମୁଁ ସବୁ ପ୍ରଶ୍ନର ଉତ୍ତର ଦେଇଦେଲି।
ହଁ, ଭଲ କଲୁ। ଏମିତି ସବୁବେଳେ ଭଲ ପାଠ ପଢ଼ିବୁ ଆଉ କୋଶ୍ଚିନ୍ର ଫଟାଫଟ ଉତ୍ତର ଦେବୁ। ଏହିପରି ଭାବରେ ପିଲାମାନଙ୍କର ପାଠପଢ଼ା ଚାଲିଲା।